9:30 ହେଇଗଲାଣି। ଏବେ ପୁରା ମୁକୁଲିଙ୍ଗିଆ ଟପ୍ରେ ଏବେ ପହଞ୍ଚିଲୁ। ଆଉ ଏପଟେ ଏବେ ଆମେ ପୁରା କ୍ୟାମ୍ପ ଫ୍ୟାମ୍ପ ଲଗେଇକି ରେଡ଼ି କରିଦେଉଛୁ। ଏଇଠି ଗୋଟେ କ୍ୟାମ୍ପ ପଡ଼ିଲା, ଏଠି ଗୋଟେ, ଏଇଠି ଗୋଟେ, ତିନିଟା କ୍ୟାମ୍ପ ଲାଗିଯିବ ଏଠି ସବୁ। ମୋତେ ଲାଗୁଛି ବୋଧେ ଫାର୍ଷ୍ଟ ଟାଇମ୍ ଆମେ ମୁକୁଲିଙ୍ଗିଆରେ ବୋଧେ ନାଇଟ୍ କ୍ୟାମ୍ପ କରୁଛୁ, କେହି କରିନଥିବେ। ହଉ ଚାଲ, ପଥର ଗୁଡ଼ା ସାଇଡ଼୍ କରିଦିଅ, ଗୋଡ଼ି ଫୋଡ଼ି ଶୋଇଲା ବେଳକୁ ପୁରା ଅବସ୍ଥା ଢିଲା। ଆଉ ଓ ସେଠି ଥିଲା, ସେଠି ଥିଲା ବ୍ୟାଗ୍ଟା ତ ସେଇଠି ଥିଲା, ଥିବ ଥିବ ସେଇଠି ଥିବ। ହଁ, ଏଇଟା ପକେଇଦେବା, ରେଡ଼ି ଗଲା। ଆଉ ଆ ପରେ ଟେଣ୍ଟ ରହିଯିବ। ହଁ। ହଁ, ଠିକ୍ ଠିକ୍, ସେପଟୁ ମୁହଁ କର। ହଁ, ଆମେ ପୁରା ଉଠୁ ଉଠୁକା ବାଦଲ ମାଡ଼।
ଯୋଉ ଜାଗାରେ ରହିଲେ ସେଇ ଜାଗାରେ ବାଦଲ ମାଡ଼ ଆଗ ହେଇଛି।
ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ନିଅ, ପୁରା ଏକ୍ସଟ୍ରିମ୍ କଣ୍ଡିସନ୍। ଓକେ, ତ ଭାଇମାନେ, ଏବେ ପୁରା ତିନିଟା ଟେଣ୍ଟ ଲାଗିଗଲା, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଏଇଟା 2 ପର୍ସନ୍ ବାଲା, ଏଠି 3 ପର୍ସନ୍, ଏଠି ଆଉ ଗୋଟେ 3 ପର୍ସନ୍। ଆମେ 8 ଜଣ ଅଛୁ, 2, 3, 3, ପୁରା ଶୋଇକି ପୁରା ରେଡ଼ି କରିଦେବୁ ଏଇଠି। ଆଉ ଚାଲ, ସେପଟେ ନିଆଁ ଥିଲା, ଏବେ ନିଆଁ ଆସିଲା। ଚୁଲି ପାଇଁ ରେଡ଼ି, କାଠ ରେଡ଼ି, ଏଠି ନିଆଁଟା ଲାଗିବ।
ଏଇଟା ଧରିଦେବ ଶୀଘ୍ର।
ହଉ, ଆମର ଏବେ ଫାଇନାଲି ଚୁଲିଟା ଜଳିଲା। ଏଇଠି ଭାତଟା ବସିବ। ଓକେ, ଏଇଠି ଆମର ଦେଖିପାରୁଥିବେ ଲାଗିଛି ଚୁଲି, ଯୋଉଠି ଭାତ ବସିଛି। ଆଣ୍ଡ ଏପଟେ ଆମର ଚିକେନ୍ କଷା ଚାଲିଛି। ଚିକେନ୍ କଷା ଆଉ ଟିକେ ଆଳୁ ଟିକେ ଦେଖିଲୁ, ଆଳୁ ସେ ଛୋଟ ଆଳୁ ଆମେ ଆଣିଥିଲେ ଫୁଲବାଣୀରେ, ଆମେ ଆଣିଥିଲେ ଛୋଟ ଛୋଟ ଆଳୁ। ପୁରା ଲାଗିଲା ଆମ ଯେମିତି ବରକୋଳି ଭଳିଆ, କିନ୍ତୁ ବରକୋଳି ନୁହଁ ନା ସେ। ଏଇଟା ତ କଟା ପିସ୍ ଗୁଡ଼ା, ଗୋଟା ପିସ୍ ଦେଖୁନୁ, ସିଙ୍ଗଲ ସିଙ୍ଗଲ ଥିଲା। हाँ, कहाँ पर है? अरे हे, इधर तो है, ଏଇଠି ଏଇଠି ଏଇଠି।
तू इधर भी नहीं भाई, तेरा चिकन भी इधर हो जाएगा, उधर उधर इधर उधर हो जाएगा तेरा चिकन।
ହଁ, ଏଇଟା ପୁରା
फिर गुपचुप बन जाएगा।
ଏଇଟା ପୁରା ଛୋଟିଆ, ଏ ରୁହ ଭାଇ, ଏଇଟା ପୁରା ଛୋଟ ଛୋଟ ଆଳୁ ଦେଖିପାରୁଥିବେ। ଆମେ ପୁରା ଫୁଲବାଣୀରୁ ପୁରା ନେଇକି ଆସିଲୁ ସ୍ପେଶାଲ ଆଳୁ। ଏଇଥିରେ ବି ଚିକେନ କଷା ଚାଲିଛି। ଆଉ ହଁ, ଏବେ ପୁରା ରେଡି ହେଇକି ଦେଖାହେଲା।
ଆକୁ ଦେଶୀ ଆଳୁ କହନ୍ତି।
ହଁ, ୟାକୁ ଦେଶୀ ଆଳୁ କହନ୍ତି। ହେଲା ହେଲା। କ'ଣ କରିବା? ଓ, ଅଣ୍ଡାଟା ଏଇଠି ଏଇଠି।
ପୁରା ମାରି ଦେଇଛି ତାକୁ, ସିଲ୍ କରିଦେଇଛି।
ନା, ଏଇଟା ନଷ୍ଟ ହେଇଥିଲା, ମୁଁ ତାକୁ ରିଭାଇଭ୍ କରିଛି। ଓକେ, ଭାଇମାନେ ଦେଖିପାରୁଥିବେ।
ପାଣି ଫୁଟିଲାଣି।
ଆରେ ହେ, ପାଣି ଦିଅରେ, ପାଣି ଦିଅରେ, ଲାଗିଯିବ ଲାଗିଯିବ।
କପଡ଼ା ଧରି କାଢ, ହାତ ଗରମ ହେଇଗଲା, ଧରିବ।
ଭାତ ପଡ଼ିଯିବ, ପଡ଼ିଯିବ
ନା।
ସେଥିରେ ଗୋଟେ ପଟ।
ଆରେ ଇଏ ଚନ୍ଦନ, ଟିକେ ହେଲେ ହାତ ପକେଇବ। ହାଣ୍ଡି ହାଣ୍ଡିଟା ଚହଲି ଯିବ।
ଦେଇଦେ, ସବୁ
ଓକେ, ତ ଭାଇମାନେ ପୁରା, ହଁ, ନାଇଁ, ଲାଇଟ୍ ଠିକ୍ ଅଛି, ଲାଇଟ୍ ବହୁତ ଭଲ ଆସୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଭାତ ବସିଛି, ଭାତ ଅଲମୋଷ୍ଟ ହେବା ଉପରେ, ଚିକେନ୍ ବି ଅଲମୋଷ୍ଟ ହେବା ଉପରେ, ଖାଇବା ପୁରା ମାନେ ପାଖାପାଖି ରେଡ଼ି ହେଇଗଲାଣି। ଏଇଠି ଆମେ ଗୋଟେ ବଢ଼ିଆ ଜିନିଷ ମାର୍କ କଲୁ, ସ୍କାଏ ମାନେ ଏତେ କ୍ଲିୟର, ମାନେ କ୍ରିଷ୍ଟାଲ କ୍ଲିୟର ଅଛି, ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟାର ସବୁ ଯାକ ପୁରା କ୍ଲିୟର ଦେଖାଯାଉଛି। କ୍ୟାମେରା ତ ଦେଖାଯିବନି। ଏବେ ଆମେ ପୁରା ଷ୍ଟାର ଫଟୋଗ୍ରାଫି କରିବୁ ପୁରା ଲୋ ସଟରରେ, ତ ଦେଖିବ ଏବେ କେମିତିଆ ଦେଖାଯାଉଛି। ହେଲା, ଏବେ ଦେଖ। ଓକେ, ତ ଭାଇମାନେ, ଏବେ ଷ୍ଟାର ଫଟୋଗ୍ରାଫି କରିବାକୁ ଯାଉଛୁ। ଦେଖ, ପୁରା ଗରିଲା ପଟ ସେଟ୍ କରିଦେଇଛି। ଏଇଥିରେ ଆକ୍ଚୁଆଲି ଆମେ ଭ୍ଲଗିଂ କରୁଛୁ, ପ୍ଲସ୍ ଫୋନ୍ରେ ବି କରିଦେଉଛୁ। ତ ଏବେ କ'ଣ କରିବା ନା ଷ୍ଟାର ଫଟୋଗ୍ରାଫି କରିବା। ଆଣ୍ଡ ଏଟାକୁ ଲୋ ସଟର୍ ଏବେ ରଖିଦେଉଛି ମାନୁଆଲ୍ ମୋଡ଼୍ରେ। ଓକେ, ମାନୁଆଲ୍ ମୋଡ଼୍ ରହିଲା। ସଟର୍ ଲୋ କରିଦେବା, ISO down ତ ସଟର୍ ଲୋ और ଲୋ।